ଏଭ୍ରିୱାନ୍, ମୁଁ ପ୍ରଭାତ କୁମାର ଦାସ ଆପଣଙ୍କୁ ସ୍ୱାଗତ କରୁଛି ମୋ YouTube channel Scratch Animate Sphere. So last ଭିଡ଼ିଓରେ ଆମେ ସିମ୍ପଲି ଗୋଟେ ଫାଷ୍ଟ ସ୍କ୍ରାଚ୍ ପ୍ରୋଜେକ୍ଟ ତିଆରି କରିଥିଲେ, ଫାଷ୍ଟ ସ୍କ୍ରାଚ୍ ଷ୍ଟୋରି ତିଆରି କରିଥିଲେ, ଆଣ୍ଡ ଯେଉଁଥିରେ ଆମେ ସ୍ପ୍ରାଇଟ୍ ଆଡ୍ କରିବା ଜାଣିଥିଲେ ଆଣ୍ଡ ବ୍ୟାକଡ୍ରପ୍ ଆଡ୍ କରିବା ଜାଣିଥିଲେ, ଆଣ୍ଡ ସିମ୍ପଲି ଆମେ ମୋସନ୍ ଆଣ୍ଡ ଲୁକ୍ସ ବ୍ଲକ୍କୁ ୟୁଜ୍ କରି ଆମେ ଷ୍ଟୋରି କରିଥିଲେ। ଆଣ୍ଡ ଆଜି ଆମେ ଏଇ ଭିଡ଼ିଓରେ ଆଉ କିଛି ଏକ୍ସଟ୍ରା ଜାଣିବା, ଯେଉଁଥିରେ କି ମୁଁ ସ୍କ୍ରାଚ୍ର ସ୍ପ୍ରାଇଟ୍ ଆଡ୍ କରିବି ଫ୍ରମ୍ ଡିଫରେଣ୍ଟ ମେଥଡ଼୍ସ, ଯାହାକି ଆମର ଏକ୍ଜିଷ୍ଟିଂ ସ୍ପ୍ରାଇଟ୍ ଆଡ୍ କରୁଥିଲେ। ତ ଏଥିରେ ଆମେ କିପରି କ'ଣ ଭାବେ ଇଣ୍ଟରନେଟ୍ରୁ ଡାଉନଲୋଡ୍ କରିକି ସ୍ପ୍ରାଇଟ୍ ଆଡ୍ କରିପାରିବା ଆଣ୍ଡ ଆମ ଡିଭାଇସ୍ରେ ଯେଉଁ ସ୍ପ୍ରାଇଟ୍ ଥିବ ତାକୁ କେମିତି ଆଡ୍ କରିପାରିବା, ସେ ବିଷୟରେ ଆମେ ଜାଣିବା ଏବଂ ଆମେ କିପରି କ'ଣ ନିଜେ ଡ୍ରଇଂ କରି ଆଡ୍ କରିପାରିବା ସ୍ପ୍ରାଇଟ୍, ସେ ବିଷୟରେ ଜାଣିବା। ସୋ ଆଉ ଡେରି ନକରି ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ସେମ୍ ପ୍ରୋସେସ୍ କରି ସ୍କ୍ରାଚ୍ର ହୋମ୍ ପେଜ୍ରେ ବର୍ତ୍ତମାନ ମୁଁ ଅଛି। ସିମ୍ପଲି ଆମକୁ ବ୍ରାଉଜରରେ ଟାଇପ୍ କରିବାକୁ ପଡ଼ିବ Scratch 3.0। Then from last video ଯେମିତି ଆମେ କରିଥିଲେ, ସେମିତି ଆମେ ସ୍କ୍ରାଚ୍ର ୱେବସାଇଟ୍ ଓପନ୍ କରିଦେବା। ଆଣ୍ଡ ବର୍ତ୍ତମାନ ମୁଁ ଲଗ୍ଇନ୍ କରିଦେଇଛି, ମୁଁ ଦେଖିପାରୁଥିବେ ଅଲରେଡ଼ି ଲଗ୍ଇନ୍ ହେଇକି ଅଛି। ସୋ ମୁଁ ଲାଷ୍ଟ ଡେରେ ଯେଉଁ ଷ୍ଟୋରିଟି ତିଆରି କରିଥିଲି, ମୁଁ ବର୍ତ୍ତମାନ ଷ୍ଟୋରିକୁ ମୁଁ ଲୋଡ୍ କରିବି। ସୋ ଯେତେବେଳେ ମାଇ ଷ୍ଟଫ୍କୁ ଆସିଲି, ସୋ ଏଠିରେ ଦେଖିପାରୁଥିବେ ଲେଖା ହେଇଛି ମାଇ ଫାଷ୍ଟ ଷ୍ଟୋରି। ସୋ ମୁଁ ମାଇ ଫାଷ୍ଟ ଷ୍ଟୋରିରେ ବର୍ତ୍ତମାନ କ୍ଲିକ୍ କରିବି। ମୋତେ ଏଇ ଷ୍ଟୋରିରେ ହିଁ ମୋତେ ଏକ୍ସଟ୍ରା କିଛି ଆଡ୍ କରିବା ଆଣ୍ଡ ଏଇ ଷ୍ଟୋରିରେ ହିଁ ଆମକୁ ଯାହା ଆଡ଼ିସନାଲ୍ କରିବାର ଅଛି ଆମେ କରିବା। ସିମ୍ପଲି ଯେମିତି ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି, ଆମେ ସି ଇନସାଇଡ୍ କଲେ ହିଁ ଆମେ ଏଇ କୋଡ଼୍ରେ ଚେଞ୍ଜେସ୍ କରିପାରିବା ବା ଏଇ ଷ୍ଟୋରିରେ କିଛି ଚେଞ୍ଜେସ୍ କରିପାରିବା। ସୋ ମୁଁ ସି ଇନସାଇଡ୍ କରୁଛି। ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ସେଇ ଷ୍ଟୋରିର କୋଡ଼୍। ଆଣ୍ଡ ଏଇ ଷ୍ଟୋରିରେ ମୁଁ ଦୁଇଟି ସ୍ପ୍ରାଇଟ୍ ନେଇଥିଲି, ଗୋଟେ ମଙ୍କି ନେଇଥିଲି ଆଣ୍ଡ ଗୋଟେ କ୍ୟାଟ୍ ନେଇଥିଲି। ଆଣ୍ଡ ସିମ୍ପଲି ଥିଲା ଏଇଟା coding for cat and for monkey. Then ଆଜି ଆମେ ଆଉ ନୂଆ ସ୍ପ୍ରାଇଟ୍ ଆଡ୍ କରିବା ଶିଖିବା and different different sprite add କରିବା ଶିଖିବା। ଦେଖିବା ବର୍ତ୍ତମାନ ସ୍ପ୍ରାଇଟ୍ ଆଡ୍ ଅପସନରେ ଆମକୁ କ'ଣ କ'ଣ ଅପସନ୍ସ ମିଳୁଛି। ସୋ ଯେତେବେଳେ ମୁଁ ସ୍ପ୍ରାଇଟ୍ ଉପରେ କ୍ଲିକ୍ କରୁଛି, ଆପଣ ଦେଖିପାରୁଥିବେ ପ୍ରଥମେ ତ ଆମକୁ ଗୋଟେ ଚୁଜ୍ ଏ ସର୍ଚ୍ଚ ଅପସନ୍ ମିଳିଯାଉଛି, ଯେଉଁଥିରେ ଆମ ପାଖରେ ଯାହା ଏକ୍ଜିଷ୍ଟିଂ ସ୍ପ୍ରାଇଟ୍ ଅଛି ସ୍କ୍ରାଚ୍ର ପ୍ଲାଟଫର୍ମରେ, ତ ଆମେ ସେଇ ଏକ୍ଜିଷ୍ଟିଂ ସ୍ପ୍ରାଇଟ୍ ଏଠି ଆଡ୍ କରିପାରୁଛନ୍ତି। ସୋ ସିମ୍ପଲି ଆମେ ଯଦି ଏଠି ଦେଖିବା, ଆଉ ଗୋଟେ ଅପସନ୍ ଅଛି, ଦେନ୍ ପେଣ୍ଟ ବୋଲି ଗୋଟେ ଅପସନ୍ ଅଛି। ସୋ ଯେତେବେଳେ ମୁଁ ପେଣ୍ଟରେ କ୍ଲିକ୍ କରୁଛି, ଦେନ୍ ଏଠି ଆମେ ନିଜେ ଚାହିଁଲେ ଗୋଟେ ସ୍ପ୍ରାଇଟ୍ ଡିଜାଇନ୍ କରିପାରିବା। ସୋ କେଉଁ ପ୍ରକାରର ସ୍ପ୍ରାଇଟ୍ ଆମେ ଡିଜାଇନ୍ କରିବାକୁ ଚାହିଁବା? ଏଠି ଯଦି ଚାହିଁବି ମୁଁ ଏଠି ଗୋଟେ ଟେକ୍ସଟ ଆଡ୍ କରିବା ପାଇଁ ଟେକ୍ସଟର ଗୋଟେ ସ୍ପ୍ରାଇଟ୍ ନେଇପାରିବି। ଦେନ୍ ସିମ୍ପଲି ମୁଁ ଏଠି ଟେକ୍ସଟର ସ୍ପ୍ରାଇଟ୍ କରିକି ଦେନ୍ ମୁଁ କ୍ଲିକ୍ କରିଦେଲେ ପରେ, ସପୋଜ ମୁଁ ଏଠି କିଛି ଗୋଟେ ଟାଇପ୍ କରୁଛି ମୋର sprite something my character. So my character type କଲା ପରେ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ମୋର ଅଲରେଡ଼ି ମାଇ କ୍ୟାରେକ୍ଟର ସ୍ପ୍ରାଇଟ୍ ଗୋଟେ କ୍ରିଏଟ୍ ହେଇଗଲା। ତ ମୁଁ ଚାହିଁବି ଏଇ ସ୍ପ୍ରାଇଟ୍ର କଲର୍ ଚେଞ୍ଜ କରିବା ପାଇଁ। ସୋ ଏଠି ସିମ୍ପଲି ମୁଁ କଲର୍ ଚେଞ୍ଜ କରିପାରିବି, ଲେଟ୍ ଇଟ୍ ବି ଏଠି ବ୍ଲାକ୍। ସୋ ଦେନ୍ ଆମେ ଦେଖିବା ଏଠି ମୋ ମାଇ କ୍ୟାରେକ୍ଟର ବି ଗୋଟେ ସ୍ପ୍ରାଇଟ୍ କ୍ରିଏଟ୍ ହେଇଗଲା, ଯେଉଁଠି ଗୋଟେ ସମଥିଙ୍ଗ ଗୋଟେ ଲେଟର ଥିଲା। ସୋ ମୁଁ ଏଠି ଲେଟର ବି ଏଠି ସ୍ପ୍ରାଇଟ୍ ଆଡ୍ କରିପାରିବି। ଆମେ ଏଠି ଚାହିଁଲେ ଯେକୌଣସି କ୍ୟାରେକ୍ଟର ନେଇକି ସ୍ପ୍ରାଇଟ୍ କରିପାରିବା ତାହା ମାନେ ନା, ଆମେ ଚାହିଁଲେ ଏଠି ନିଜେ କିଛି ଲେଟର୍ସକୁ ନେଇକି ସ୍ପ୍ରାଇଟ୍ କରିପାରିବା। ଆଣ୍ଡ ଆମେ ଏଇ ଲେଟର ଉପରେ ହିଁ ଆମେ କୋଡ଼ିଂ କରିକି then as per the instruction ସେ ସ୍ପ୍ରାଇଟ୍ଟି ସେ ଅନୁସାରେ ଷ୍ଟେଜରେ ପ୍ଲେ କରିବ। ଆଣ୍ଡ ସିମ୍ପଲି ମୁଁ ଏବେ ଆଉ ଗୋଟେ ସ୍ପ୍ରାଇଟ୍ ଆଡ୍ କରିବି ସେମ୍ ଡ୍ର ଅପସନ୍ରେ। ଯେମିତି ମୋତେ କିଛି ସମଥିଙ୍ଗ ଗୋଟେ ଫିଗର ଆଡ୍ କରିବାର ଅଛି, ତ ସିମ୍ପଲି ମୁଁ ସେମ୍ ସ୍ପ୍ରାଇଟ୍କୁ ଚୁଜ୍ କରିବି, ଦେନ୍ ଡ୍ର ଉପରେ କ୍ଲିକ୍ କରିବି। ଡ୍ର ଉପରେ କଲା ପରେ ମୋର ଆଉ ଗୋଟେ ବ୍ଲାଙ୍କ ସ୍ପ୍ରାଇଟ୍ ଏଠି କ୍ରିଏଟ୍ ହେଇଗଲା। ଆଣ୍ଡ ମୁଁ ଏଠି ଚାହୁଁଛି କିଛି ସମଥିଙ୍ଗ କିଛି ଡ୍ର କରିବାକୁ। ସୋ ଲେଟ୍ ଇଟ୍ ମୁଁ ଗୋଟେ ଇମୋଜି କ୍ରିଏଟ୍ କରିବି ସମଥିଙ୍ଗ। ସୋ ଏଇଟା ହେଉଛି ସ୍ପ୍ରାଇଟ୍। ଦେନ୍ ମୁଁ ଏହାର କଲର୍ ଦେଇଦେବି ବ୍ଲୁ। ସୋ ହେଇଗଲା। ଦେନ୍ ମୁଁ ଆଉ କିଛି ଟୁଲ୍ସ ଏଠି ଆଡ୍ କରିବି। ଲେଟ୍ ଇଟ୍ ଗୋଟେ ସ୍କୋୟାର ସାଇଜ୍ର ଟୁଲ୍ ନେଉଛି। ସୋ ମୁଁ ଏଠି, ସରି, ଆର କଲର୍ ଆମେ ଟିକେ ଚେଞ୍ଜ କରିଦେବା। କଲର୍ ଏଠି ବ୍ଲାକ୍ ନେଲେ ହିଁ ଆମେ ଦେଖିପାରିବା। Let it be black. So ବର୍ତ୍ତମାନ ମୁଁ ଏଠି ଦେଖନ୍ତୁ ଡ୍ର କଲି। So let it on eye, this is another one. Okay, so ଏମିତି ଆମେ ଡ୍ର କରିପାରିବା। ଦେନ୍ ମୁଁ ଆଉ ସମଥିଙ୍ଗ କିଛି ଆଡ୍ କରିବାକୁ ଚାହିଁବି, ଦେନ୍ ସର୍କଲ୍ ନେଇଗଲି। ଦେନ୍ ଏଠି let it be mouth. So ଏମିତି ବି ମୁଁ ଇମୋଜି ଡିଜାଇନ୍ କରିପାରିବି। ସୋ ଯଦି ଆପଣ ଚାହୁଁଛନ୍ତି ନିଜେ କିଛି ଡ୍ର କରିବା ପାଇଁ, ଆପଣଙ୍କୁ ଏଇଠି ବହୁତ ପ୍ରକାର ଅପସନ୍ ମିଳିଯିବ। ସପୋଜ ମୁଁ ଚାହୁଁଛି ଏଇ ସର୍କଲକୁ କ୍ଲିକ୍ କରିଛି, ସୋ ଆଣ୍ଡ ଆରି ଭିତରେ ମୁଁ କିଛି ପେଣ୍ଟ କରିବାକୁ ଚାହୁଁଛି, କିଛି କଲର୍ ଦେବାକୁ ଚାହୁଁଛି। ଆପଣ ଦେଖିପାରୁଥିବେ ଯେଉଁ କଲର୍ ସିଲେକ୍ଟ ଅଛି, ମୁଁ ଏଠି ସ୍ପ୍ରାଇଟ୍ରେ କ୍ଲିକ୍ କଲେ ହିଁ ସେ ଟୋଟାଲ୍ ସେଇ କଲର୍ ହିଁ ସିଲେକ୍ଟ ହେଇଯାଉଛି।
ସପୋଜ ମୁଁ ଏଠି ଯଦି ଚାହିଁବି ଆର କଲର୍କୁ ମୁଁ ଫିଲ୍ କରିବା ପାଇଁ, ସପୋଜ ଲେଟ୍ ଇଟ୍ ଗ୍ରେ। ସୋ ଆପଣ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କଲେ ଏଇଟା ଅଟୋମେଟିକ୍ ଗ୍ରେ ହେଇଯିବ। ସୋ ଏଇଭଳି ଭାବେ ମୁଁ ସ୍ପ୍ରାଇଟ୍ ଡିଜାଇନ୍ କରିପାରିବା। ଆପଣ ଡ୍ରକୁ ଆସି ଆଜ୍ ପର୍ your requirement ଆପଣ ଏଠି ନିଜେ ଡ୍ର କରିପାରିବେ ଫାଇଲ୍। ସୋ ଦେନ୍ ଆମେ ଏଇଭଳି ଭାବରେ ଦେଖିଲେ କିପରି କ'ଣ ଭାବେ ଆମେ ଯେଉଁ ପେଣ୍ଟ ଅପସନ୍ ଅଛି, ପେଣ୍ଟ ଅପସନ୍ରେ କିପରି ଆମେ ସ୍ପ୍ରାଇଟ୍ ଆଡ଼୍ କରୁଛନ୍ତି। ଦେନ୍ ସେମ୍ ରହିବ, ଆପଣ ଯେଉଁ ସ୍ପ୍ରାଇଟ୍ ଯେଭଳି ଭାବେ ଆପଣ କ୍ୟାଟ୍ ଆଡ଼୍ କରୁଛନ୍ତି, ମଙ୍କି ଆଡ଼୍ କରୁଛନ୍ତି, ଏ ଦୁଇଟି ସ୍ପ୍ରାଇଟ୍ ପାଇଁ ଆପଣ ଯାହା ବି କୋଡ୍ କରୁଛନ୍ତି, ସେମ୍ ବି ଆମେ ଚାହିଁଲେ ଏଠି ଆଉ ଯେଉଁ ସ୍ପ୍ରାଇଟ୍ ଡାଉନଲୋଡ୍ କରିଛନ୍ତି ତା ପାଇଁ ବି ଆମେ ଏଠି ସେମ୍ କୋଡ୍ କରିପାରିବା। ଦେନ୍ ଆମେ ଏଠିରେ ଚାହିଁଲେ ସାଇଜ୍କୁ ବି ଛୋଟ କରିପାରିବା। ଦେନ୍ 100, ଲେଟ୍ ଇଟ୍ 100 ଅଛି, ସୋ ମୁଁ ଆକୁ 80 କରିଦେଉଛି। ଆପଣ ଦେଖିପାରୁଥିବେ ସାଇଜ୍ ବି ଛୋଟ ହେଇଯାଉଛି। ମୁଁ ଏଥିରେ କିଛି ବି କୋଡ୍ ଦେବି, ସେ ସେମ୍ ହିଁ ରନ୍ କରିବ। ଦେନ୍ ଏଠି ଇଭେଣ୍ଟକୁ ଗଲି, when flag click କରିଦେଲି। ଦେନ୍ ସମଥିଙ୍ଗ ମୋସନକୁ ଯାଇ ମୁଁ ଯଦି ମୁଭ୍ ଏଠି 100 ଷ୍ଟେପ୍ସ କରୁଛି, ଆପଣମାନେ ଦେଖିବେ ମୁଁ ଯେତେବେଳେ କ୍ଲିକ୍ କରିବି ସିମ୍ପଲି ଇଏ ବି 100 ଷ୍ଟେପ୍ସ ମୁଭ୍ କରିବ। ସୋ ଦେଖନ୍ତୁ, 100 ଷ୍ଟେପ୍ସ ଇଏ ବି ମୁଭ୍ କରୁଛି। ଆଣ୍ଡ ବିଫୋର୍ ଯାହା କୋଡ଼ିଂ ହେଇଛି ସେ ଅନୁସାରେ ସେମାନେ ବି କ୍ୟାଟ୍ ଆଣ୍ଡ ମଙ୍କି ସେ ବି ସେଇ ଅନୁସାରେ ରନ୍ କରୁଛନ୍ତି। ସୋ ଏଇଟା ଥିଲା ଆମେ ସ୍ପ୍ରାଇଟ୍ର ଗୋଟେ ସେକେଣ୍ଡ ଅପସନ୍ ଯେଉଁ ପେଣ୍ଟ ଥିଲା, ପେଣ୍ଟକୁ ନେଇକି ଆମେ କିପରି କ'ଣ ଭାବେ ଡିଜାଇନ୍ କରିବା। ଆଣ୍ଡ ଦେନ୍ ଆମେ ଆଉ ଗୋଟେ ଅପସନ୍କୁ ଯିବା ଯେଉଁଟାକି ଅପଲୋଡ଼ ସ୍ପ୍ରାଇଟ୍। ସୋ ଅପଲୋଡ଼ ସ୍ପ୍ରାଇଟ୍ରେ ଆମେ ଚାହିଁବା ଯଦି କୌଣସି ଗୋଟେ କ୍ୟାରେକ୍ଟରକୁ ଆଡ଼୍ କରିବା ପାଇଁ, ସପୋଜ ମୁଁ ଏଠି ଗୋଟେ କ୍ୟାରେକ୍ଟର ବା ମୁଁ ଗୋଟେ ଷ୍ଟୋରି ଆଡ଼୍ କରୁଛି ଆଣ୍ଡ ଏଇ ଷ୍ଟୋରିରେ ମୁଁ ଚାହୁଁଛି ସମଥିଙ୍ଗ ଗୋଟେ କ୍ରିକେଟ ଗେମ୍ ତିଆରି କରିବା ପାଇଁ। ଆଣ୍ଡ କ୍ରିକେଟ ଗେମ୍ରେ ସପୋଜ କିଛି ପ୍ଲେୟାର୍ସଙ୍କର ସ୍ପ୍ରାଇଟ୍ ଦରକାର। ସୋ ପ୍ଲେୟାର୍ସଙ୍କ ସ୍ପ୍ରାଇଟ୍ ମୁଁ ତ ଏଠି ମୋ ପାଖରେ ନାହିଁ ପ୍ରେଜେଣ୍ଟ। ସୋ ମୁଁ ଚାହିଁବି ଯଦି ଅପଲୋଡ଼ କରିବା ପାଇଁ, ଦେନ୍ ସିମ୍ପଲି ମୋତେ ପ୍ରଥମେ ଏଠି ସେ ପ୍ଲେୟାର୍ସଙ୍କର ସ୍ପ୍ରାଇଟ୍କୁ ବା ଇମେଜକୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ସପୋଜ ମୁଁ ଏଠି ଚାହୁଁଛି MS Dhoni. So MS ଧୋନିଙ୍କ ସ୍ପ୍ରାଇଟ୍ ଯଦି ମୁଁ ଚାହିଁବି ଆଣିବା ପାଇଁ, ଦେନ୍ ସିମ୍ପଲି MS ଧୋନିଙ୍କ ଉପରେ କ୍ଲିକ୍ କଲା ପରେ ଆପଣ ଇମେଜକୁ ଗଲେ ଡିଫରେଣ୍ଟ ଡିଫରେଣ୍ଟ ତାଙ୍କ ଇମେଜ ଆପଣ ଏଠି ପାଇଯିବେ। ସୋ ଏଥିରୁ ମୁଁ PNG image select କଲେ ମୋର ସ୍ପ୍ରାଇଟ୍ ବେଟର ହେଇପାରିବ। ଯଦି ମୁଁ ଆପଣ ଏଠି ସର୍ଚ୍ଚ କରିଦେଇପାରିବେ MS Dhoni PNG download, simply ଆପଣ PNG download କରିଦେଇପାରିବେ। PNG download କଲେ ଆମର ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇକି ସ୍ପ୍ରାଇଟ୍ଟି ଆମେ ବା କ୍ୟାରେକ୍ଟରଟି ଆଡ଼୍ କରିପାରିବା। ଆପଣ ଦେଖିପାରୁଥିବେ ଏଠି ଯଦି ମୁଁ PNG ନେଉଛି ଆଣ୍ଡ ସିମ୍ପଲି ମୁଁ କ୍ଲିକ୍ କଲା ପରେ ସେଭ୍ ଇମେଜ୍ କରିବି। ସେଭ୍ ଇମେଜ୍ କଲା ପରେ, ସରି, ଏଇଟା JPG ଫର୍ମାଟ୍ରେ ଅଛି, ଆପଣମାନେ ଦେଖିପାରୁଥିବେ JPG ଫର୍ମାଟ୍ରେ। ସୋ ମୁଁ ଏଠି ସେଭ୍ କରିଦେବି। ଆଣ୍ଡ ଯଦି ବି JPG ରହୁଛି, ଦେନ୍ ଫିର୍ ବି ଆମେ ତାକୁ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିପାରିବା। ଆଣ୍ଡ ସିମ୍ପଲି ଏଠି ଆମେ ଗୁଗୁଲରେ ଟାଇପ୍ କରିପାରିବା ବ୍ୟାକଗ୍ରାଉଣ୍ଡ ରିମୁଭ୍, ବ୍ୟାକଗ୍ରାଉଣ୍ଡ ରିମୁଭର। ଆପଣ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ରିମୁଭର ହେଲା ପରେ ମୁଁ ଫାଷ୍ଟ ଲିଙ୍କରେ କ୍ଲିକ୍ କଲି, ଦେନ୍ ମୋତେ ଅପଲୋଡ଼ ଇମେଜ୍ ଆସିବ ଗୋଟେ ଅପସନ୍। ଦେନ୍ ସେଠି ମୁଁ ଇମେଜ୍ ଅପଲୋଡ଼ କଲା ପରେ, ଯେଉଁଟାକି ଫ୍ରି ଅଫ୍ ରହିଛି, ଫ୍ରି ଅଫ୍ କଷ୍ଟ ରହିଛି। ସୋ ଆପଣମାନେ ଚାହିଁଲେ ଏସବୁ ନିଜେ ବି ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିପାରିବେ। ଆଣ୍ଡ ଅନଲାଇନ୍ରେ ଏସବୁ ସର୍ଭିସ୍ ଆପଣଙ୍କ ପାଇଁ ଆଭେଲେବଲ୍ ରହିଛି। Due to some internet connectivity ଟିକେ ଟାଇମ୍ ଲାଗୁଛି। ସୋ ସିମ୍ପଲି ମୁଁ ଅପଲୋଡ଼ ଇମେଜ୍ କରିବି ଆଣ୍ଡ ଅପଲୋଡ଼ ଇମେଜ୍ରେ ମୋର ଏବେ MS ଧୋନିଙ୍କ ପିକ୍ଚରକୁ ମୁଁ ଏଠି ଓପନ୍ କଲି। ଆଣ୍ଡ ବର୍ତ୍ତମାନ ଦେଖିପାରୁଥିବେ, ଦେନ୍ ମୁଁ ଏଠି ଡାଉନଲୋଡ଼ କରିବି। ସୋ ଡାଉନଲୋଡ଼ କଲା ପରେ ସିମ୍ପଲି ଗୋଟେ ରିମୁଭ୍ ବ୍ୟାକଗ୍ରାଉଣ୍ଡ ବୋଲି ନୂଆ ଗୋଟେ ଫାଇଲ୍ଟି ବା ଇମେଜଟି ମୋର ଡାଉନଲୋଡ଼ ହେଇଗଲା। ଆଣ୍ଡ ବର୍ତ୍ତମାନ ମୁଁ ଏଠି ସ୍ପ୍ରାଇଟ୍କୁ ଆସିବି। ଅପଲୋଡ଼ ସ୍ପ୍ରାଇଟ୍କୁ ଗଲା ପରେ ଦେନ୍ ଏଠି ରିମୁଭ୍ ବିଜି ଯେଉଁ ଅଛି ସେଇଟାକୁ ମୁଁ ଆଡ଼୍ କଲି। ଆପଣ ଦେଖିପାରୁଥିବେ ଏଠି ଆଉ ବ୍ୟାକଗ୍ରାଉଣ୍ଡ ରହୁନାହିଁ। ସୋ ଏଠି ସିମ୍ପଲି MS ଧୋନିଙ୍କର ପିକ୍ଚର ହିଁ ଆସିଗଲା। ସୋ ଏଇଭଳି ଭାବେ ଆମେ ଇଣ୍ଟରନେଟ୍ରୁ ଅପଲୋଡ଼ କରିପାରିବା। ଆଣ୍ଡ ମୁଁ ଯଦି ଚାହିଁବି କିଛି ଏ MS Dhoni picture ଯେଉଁ ଆଣିଛି, ତାଙ୍କ ପିକ୍ଚର କିଛି କଷ୍ଟମ୍ କରିବା ପାଇଁ, କିଛି ଚେଞ୍ଜେସ୍ କରିବା ପାଇଁ ଚାହିଁବି, ଦେନ୍ ମୁଁ ଏଠି ଚାହିଁଲେ ଇରେଜରରେ ବା ରିମୁଭ୍ କରିପାରିବା, ଆଉଟଲାଇନ୍ ଦେଇପାରିବି, ଏଠି ଇରେଜର ନେଇପାରିବି, ସମଥିଙ୍ଗ କଲର୍ ଦେଇ ମୁଁ ଚାହୁଁଛି ସପୋଜ ଏଇଟା ଟିକେ ୱିଡ୍ଥ କମୁ ବୋଲି, ଦେନ୍ ଏମିତି ୱିଡ୍ଥ ବି କାଟିପାରିବି। ମୋ ଚଏସ୍ ଅନୁସାରେ ଆଣ୍ଡ ମୋର ରିକ୍ୱାରମେଣ୍ଟ ଅନୁସାରେ ମୁଁ ଚାହିଁଲେ ବି ସ୍ପ୍ରାଇଟ୍ ଡିଜାଇନ୍ କରିପାରିବି। ଆଣ୍ଡ ମୁଁ ଚାହିଁବି ଯଦି ଏଠି ଆଉ କିଛି ହ୍ୟାଣ୍ଡ ଏକ୍ସଟ୍ରା ଆଡ଼୍ କରିବା ପାଇଁ, କିଛି ଇମୋଜି ଆଡ଼୍ କରିବା ପାଇଁ ବା କିଛି ସିମ୍ବଲ୍ ଆଡ଼୍ କରିବା ପାଇଁ, ମୁଁ ସେଥିରେ ବି ଆଡ଼୍ କରିପାରିବି। ଆଣ୍ଡ ଏଥିରେ ଆପଣ ଦେଖିପାରୁଥିବେ ସେଇ ସେମ୍ ଇମେଜଟି ଯାହା ବି ଆମେ ଏକ୍ଜିଷ୍ଟିଂ କ୍ୟାରେକ୍ଟର ପାଇଁ ବା ଏକ୍ଜିଷ୍ଟିଂ ସ୍ପ୍ରାଇଟ୍ ପାଇଁ ଆମେ ଯାହା କୋଡ୍ କରୁଛନ୍ତି, ଏମିତି ଅପଲୋଡ଼ କଲେ ବି ଆମେ ସେମ୍ ସ୍ପ୍ରାଇଟ୍ ଆମର ସେଇ ସେମ୍ କୋଡ୍ ହିଁ ରନ୍ କରିପାରିବା। ସପୋଜ ସିମ୍ପଲ୍ ମୁଁ ଏଠି ସେମ୍ କୋଡ୍ ଆଡ଼୍ କରୁଛି, when click, then motion ଯାଉଛି, ଦେନ୍ ମୋସନକୁ ଗଲା ପରେ ମୁଭ୍ 10 ଷ୍ଟେପ୍ସ କରୁଛି। ଦେନ୍ ଆପଣ ଦେଖିବେ MS ଧୋନିଙ୍କ ଯେଉଁ ସ୍ପ୍ରାଇଟ୍ ଆଣିଛି ସେଇଟା 10 ଷ୍ଟେପ୍ ଫରୱାର୍ଡ଼ ମୁଭ୍ କରିବ। ସୋ ଆପଣ ଏବେ ମୁଁ କ୍ଲିକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ସୋ ଫାଷ୍ଟ ମୁଁ ରିସେଟ୍ କଲି, ଦେନ୍ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ 10 ଷ୍ଟେପ୍ସ ମୁଭ୍ ହେଉଛି। ସୋ ଏଇଭଳି ଭାବେ ଆମେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସ୍ପ୍ରାଇଟ୍ ଆଡ଼୍ କରିପାରିବା ଆଜ୍ ପର୍ ଆୱାର ରିକ୍ୱାରମେଣ୍ଟ। ଆମ ଷ୍ଟୋରି କାହା ଉପରେ ତିଆରି କରୁଛନ୍ତି ଆଣ୍ଡ ଆମର ପ୍ରୋଜେକ୍ଟ କାହା ଉପରେ ଆମେ ଡିଜାଇନ୍ କରୁଛନ୍ତି। ଆଣ୍ଡ ସେମ୍ ରହିବ ସବୁ ସ୍ପ୍ରାଇଟ୍ ପାଇଁ। ଆପଣ ଚାହିଁଲେ ଯାହା ଇଣ୍ଟରନେଟ୍ରୁ ଡାଉନଲୋଡ୍ କରି ସ୍ପ୍ରାଇଟ୍ ଆଡ଼୍ କରୁଛନ୍ତି, ସେମ୍ ରହିବ। ମୁଁ ଯଦି ଚାହିଁବି ମୋର ନିଜର କୌଣସି ସ୍ପ୍ରାଇଟ୍ ଦେବା ପାଇଁ, ମୋ କ୍ୟାରେକ୍ଟର ଦେବା ପାଇଁ, ଦେନ୍ ସିମ୍ପଲି ମୋତେ ମୋ ଡିଭାଇସ୍ରେ ଗୋଟେ ଇମେଜକୁ ଷ୍ଟୋର୍ କରିବାକୁ ପଡ଼ିବ ଆଣ୍ଡ ସେଇ ଇମେଜକୁ ମୁଁ ଏଠି ସ୍ପ୍ରାଇଟ୍ ବୋଲି ଆଡ଼୍ କରିପାରିବି। ସୋ ଆଜିର ଭିଡ଼ିଓରେ ଥିଲା ଆମେ କିପରି କ'ଣ ଭାବେ ଡିଫରେଣ୍ଟ ଡିଫରେଣ୍ଟ ସ୍ପ୍ରାଇଟ୍ ଆଡ଼୍ କରିବା ଡିଫରେଣ୍ଟ ମେଥଡ଼ରେ। ଆଣ୍ଡ I Hope ଆପଣମାନେ ଏ ଭିଡ଼ିଓରୁ ବହୁତ କିଛି ଜାଣିପାରିବେ। ଆଣ୍ଡ ରେଗୁଲାରଲି ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ଆପଣ ଆଶା ରଖିବି କି ଆପଣ ଏହାକୁ ପ୍ରାକ୍ଟିସ୍ କରନ୍ତୁ। ଆଣ୍ଡ ଆପଣଙ୍କର କୌଣସି ଯଦି ଟପିକ୍ରେ ଡାଉଟ୍ ଅଛି ଆଣ୍ଡ ଆପଣ କମେଣ୍ଟ କଲେ ମୁଁ ସେଇ ଡାଉଟ୍ ଉପରେ ହିଁ ଅଲଗା ଭିଡ଼ିଓ, ସେପାରେଟ୍ ଭିଡ଼ିଓ ମୁଁ ଅପଲୋଡ଼ କରିପାରିବି। So thank you so much, thanks for watching. Don't forget to like, share and subscribe my channel. Thank you.